ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯେତେବେଳେ ଆମେ ଷଡ଼ଯନ୍ତ୍ରର ଶିକାର ହେଇଥାନ୍ତି, ଆମେ କୌଣସି ଭୁଲ ନ କରି କେହି ଆମକୁ ଫସେଇ ଦେଇଥାନ୍ତି ବା ଆମ ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଉଛି, କେମିତି ଭାବରେ ବାହାରିବା ଷଡ଼ଯନ୍ତ୍ର? ଯଦି ଫିଲ୍ କରୁଛନ୍ତି କି ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଆପଣ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଆପଣଙ୍କର ଜବ୍ ନେଇଯିବା, ଆପଣଙ୍କର ବିଜନେସରେ କଷ୍ଟ ଦେବା, ଖାଲି ସେତିକି ନୁହେଁ, ଯେଉଁମାନେ ଘରେ ବି ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ଉପରେ ବି ବେଳେବେଳେ ଷଡ଼ଯନ୍ତ୍ର ହେଇଥାଏ ବହୁତ ଜାଗାରେ। ଖାଲି ନାହିଁ କି ଯେଉଁମାନେ ଜବ୍ କରିଛନ୍ତି, କାହା ସହିତ ବି ହେଇପାରିବ ଷଡ଼ଯନ୍ତ୍ର। ଯେତେବେଳେ ଆପଣଙ୍କର ଲଗ୍ନାଧିପତି ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଅଷ୍ଟମାଧିପତିଙ୍କର ଦଶା ଚାଲିଥାଏ, ଲଗ୍ନ ସହିତ ରାହୁଙ୍କର ସମ୍ପର୍କରେ ଆସିଥାଏ, ସେତେବେଳେ ଛଳନା ହେଇଥାଏ। ତେଣୁ ସେ ଯାହା ବି ହେଉନା କାହିଁକି, ଯଦି ଆପଣ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଉଛନ୍ତି ବା ଫିଲ୍ କରୁଛନ୍ତି, ମାନେ ଗୋଟେ ଭୋଜପତ୍ର ଆଣିବେ। ଯଦି ଆପଣ ଜାଣିଛନ୍ତି କେହି ଆପଣଙ୍କର ଉପରେ ଲାଗୁଛି ବା କେହି ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁଛି ବା ଆପଣଙ୍କର କେହି ଷଡ଼ଯନ୍ତ୍ର କରୁଛି, ତାଙ୍କ ନାମକୁ ଆପଣ ଭୋଜପତ୍ରରେ ଲେଖିବେ, ତାଙ୍କର ମଦରଙ୍କ ନାମକୁ ବି ଆପଣ ଲେଖିଦେବେ। ଯଦି କିଏ ଆପଣଙ୍କୁ କଷ୍ଟ ଦେଉଛି ବା ଆପଣଙ୍କ ଉପରେ ଷଡ଼ଯନ୍ତ୍ର କରୁଛି ବୋଲି ଆପଣ 100% ସିଓର ଅଛନ୍ତି, ଲେଖିବେ। ଲେଖିକି ଏହାକୁ 4 ଫୋଲ୍ଡ କରିଦେବେ। କରିକି ଏହାକୁ ମାଙ୍କ ପାଖରେ ଦେଇଦେବେ, ମା ଦୁର୍ଗାଙ୍କ ପାଖରେ ଦେବେ। ଏଟାକୁ ଲେଖିବେ ରାତି 11ଟା ପରେ, ଏ ଉପାୟ କରିବେ ରାତି 11ଟା ପରେ, 12ଟା ପରେ କଲେ ବି ବହୁତ ଭଲ, ଗୋଟେ 11ଟା ପରେ କଲେ ବହୁତ ଭଲ, ମଧ୍ୟରାତ୍ରିଟା ଠିକ୍ ରହିବ। ମା ଦୁର୍ଗାଙ୍କର ଫଟୋ ଥିବା ଦରକାର, ମୂର୍ତ୍ତି ଫଟୋ ଯାହା ଆପଣ ପୂଜା କରୁଛନ୍ତି ମା ଦୁର୍ଗାଙ୍କ ରଖିବେ, ଘିଅର ଦୀପ ଲଗେଇବେ। ଗୋଟେ ତମ୍ବା ପାତ୍ରରେ ଆପଣ କ'ଣ କରିବେ, କିଛି ସୋରିଷ ରଖିବେ। ତିନୋଟି ଜିନିଷକୁ ଆପଣ ଆଣିବେ, ଦେବୀ କବଚ, ଅର୍ଗଳା ସ୍ତୋତ୍ର, କିଳକ, ତିନିଟା ମନେ ରହିଲା, ଦେବୀ କବଚ, ଅର୍ଗଳା ସ୍ତୋତ୍ର ଏବଂ କିଳକ। ଏ ତିନୋଟି ଯାକ ଆପଣ ଏକା ସହିତ ତିନି ତିନି ଥର ପାଠ କରିବେ। ଫାଷ୍ଟ କବଚ ପାଠ କରିବେ, ଦେବୀଙ୍କ କବଚ ପାଠ କରିବେ, ତାପରେ ଥରେ ପାଠ କଲେ ଅର୍ଗଳା ସ୍ତୋତ୍ର ପାଠ କଲେ, ତାପରେ କିଳକ ପାଠ କଲେ, ତାପରେ କୁଞ୍ଜିକା, ତାପରେ ଆପଣ ପୁଣି ଆଉ ଥରେ କବଚ ପାଠ କରିବେ, ଅର୍ଗଳା ପାଠ କରିବେ, କିଳକ ପାଠ କରିବେ, ତାପରେ ଆଉ ଥରେ କବଚ ପାଠ କରିବେ, ଅର୍ଗଳା ପାଠ କରିବେ, କିଳକ ପାଠ କରିବେ। ତିନି ତିନି ଥର ପାଠ କରିସାରିଲା ପରେ ଦ୍ୱାଦଶ ନାମାବଳୀକୁ ଥରେ ପାଠ କରିବେ। ପାଠ କରିବା ସମୟରେ ଆପଣଙ୍କର ଯେଉଁଟାକି ରହିଲା ମାଙ୍କର କବଚଟି ଆପଣ ପାଠ କଲେ, ଆପଣଙ୍କର ମିଡଲ୍ ଫିଙ୍ଗରରେ ତାକୁ ଟଚ୍ କରୁଥିବେ ଯେଉଁ ୟେଲୋ ସୋରିଷ ଅଛି, ଏବଂ ଆପଣଙ୍କର ଯେଉଁ ନାମ ଏବଂ ତାଙ୍କର ମାଙ୍କର ନାମକୁ ସେ ଯେଉଁ ଭୋଜପତ୍ର ଲେଖିକି ମାଙ୍କ ତଳେ ରଖିଦେବେ। ମାଙ୍କୁ ଯେଉଁଠି ଆପଣ ରଖିଛନ୍ତି ନା, ମାଙ୍କର ଯେଉଁଠି ମୂର୍ତ୍ତି ବା ଫଟୋ ଅଛି ସେ ତଳକୁ ରଖିଦେବେ। ଆପଣ ଯଦି କମ୍ପ୍ଲିଟ୍ ଜାଣିଛନ୍ତି କି ଆପଣଙ୍କୁ ଏଇ ଲୋକ ଆପଣଙ୍କର କ୍ଷତି କରିବାକୁ ଚାହୁଁଛି ବା ସାଜିଶ ଆପଣଙ୍କ ଉପରେ କିଛି ଯେଉଁଟାକି କରାଯାଉଛି ଆପଣଙ୍କ ଉପରେ ପ୍ରୋବ୍ଲେମ୍, ଏଇଟା କରିସାରିଲା ପରେ ଆପଣ ମାଙ୍କୁ ଜଣେଇବେ। ସେ ବ୍ୟକ୍ତିକୁ ଆପଣ ହୃଦୟରୁ କ୍ଷମା କରିଦେବେ। ତାପରେ ତାଙ୍କ ଉପରେ କିଛି ରାଗିବେନି, ସେ ବ୍ୟକ୍ତି ଉପରେ କିଛି ରାଗିବେନି। ସେଇଟା ହେଉଛି ତାଙ୍କୁ କ'ଣ ମିଳିବ କ'ଣ ନ ମିଳିବ ସେଇଟା ହେଉଛି ୟୁନିଭର୍ସ ଦେବ, ସେଇଟା ଦାୟିତ୍ୱ ଆମର ନୁହେଁ। ଆମର ହେଲା ଆମେ କେମିତି ସେଇଠୁ ବାହାରିବା, ଆମେ କେମିତି ଖୁସିରେ ରହିବା, ଆମ ଉପରେ କେମିତି ଷଡ଼ଯନ୍ତ୍ର ନ ହେବ, ଆମେ କେମିତି ପ୍ରୋବ୍ଲେମରେ ନ ପଡ଼ିବା। ତାଙ୍କୁ କ'ଣ ଦଣ୍ଡ ମିଳିବ, ସେ କ'ଣ କଲେ, ସେଇଟା କାମ ହେଉଛି ୟୁନିଭର୍ସର, ସେ ଦେବ। କାରଣ ବେଳେବେଳେ ମନେ ରଖନ୍ତୁ, ଆମେ ରାଗିଲେ ଜଣକୁ ଗୋଟେ ଚାପୁଡ଼ା ମାରିପାରିବା, ଦୁଇଟା ଚାପୁଡ଼ା ମାରିପାରିବା, କିନ୍ତୁ ୟୁନିଭର୍ସ ନା ତାଙ୍କ ପାଇଁ ଆହୁରି କ'ଣ କ'ଣ ସଜା ରଖିଥାଏ। ତେଣୁ ଆମେ କାହିଁକି ସେ ଜାଗାରେ ଯିବା ଦେବାକୁ, ସେଟାକୁ ଆମେ ଛାଡ଼ିଦେବା ନା ୟୁନିଭର୍ସ ଉପରେ, ସେ ମାଙ୍କ ଉପରେ ଛାଡ଼ିଦେବା। ପ୍ରକୃତି ହିଁ ଦେବ। ପ୍ରକୃତିର ଦଣ୍ଡଟା ବହୁତ କଠୋର, ଆମେ ଏତେ କଠୋର ହେଇପାରିବାନି। ପ୍ରକୃତିର ଦଣ୍ଡଟା ହେଉଛି ବହୁତ କଠୋର। ବିଶ୍ୱାସ କରନ୍ତୁ ଥରେ, ଆପଣଙ୍କର ଶତ୍ରୁକୁ ଆପଣ ଜମା ଦଣ୍ଡ ଦେବେନି, କିଛି କହିବେନି, ଆପଣ ପୁରା ଚୁପ୍ ରହିଯିବେ। ଆପଣଙ୍କ ଶତ୍ରୁକୁ ଆପଣ ଦେଇଦେବେ, ଭଗବାନଙ୍କୁ ଛାଡ଼ିଦେବେ, ଏ ମୋ ଶତ୍ରୁ ବୁଝ, ଦେଖିବେ ସେଇଟା ବହୁତ କଷ୍ଟ, ଆପଣ କିଛି କରିପାରିବେନି, ଚାହିଁଲେ କିଛି କରିପାରିବେନି, କିଛି ବିଲକୁଲ କରିପାରିବେନି, ଛାଡ଼ିଦେବେ। ଏଇ ଯେଉଁ ୟେଲୋ ସୋରିଷକୁ ଆପଣ ଗୋଟେ ୟେଲୋ କପଡ଼ାରେ ଆପଣଙ୍କ ପାଖରେ ରଖିବେ, ଗୋଟେ ଥର କରିବେ ଉପାୟକୁ, ଭୋଜପତ୍ରକୁ ସେଠି ଆପଣ ରଖିଦେବେ। 7 ଡେଜ୍ ପରେ ଆପଣ 7 ଦିନ ରଖିଲା ପରେ ମାଙ୍କର ତଳେ ଭୋଜପତ୍ରରେ ସେଟାକୁ ଆପଣ କୌଣସି ପ୍ରବାହିତ ଜଳରେ ଆପଣ ଛାଡ଼ିଦେବେ, ସେଟା ଭାସିଯିବ।
ୟେଲୋକୁ ଆପଣ ପାଖରେ ରଖିଲେ, ଯେମିତି ଆପଣ କୁଆଡ଼େ ଯିବେ, ଆପଣଙ୍କର ବ୍ୟାଗ୍ରେ, ଆପଣଙ୍କର ଗାଡ଼ିରେ ରଖିପାରିବେ। ଯେଉଁଠିକି ଯିବେ ସେଟାକୁ ସାଥିରେ ନେଇକି କିନ୍ତୁ ଯିବେ। ଦେଖିବେ ଆପଣଙ୍କ ଉପରେ ହେଉଥିବା ଷଡ଼ଯନ୍ତ୍ରର ଶିକାର ଆପଣ ହେଇପାରିବେନି। କିଛି ନା କିଛି ବାଧା ଆସିଯିବ, ସେ କରିପାରିବେନି, ଆପଣଙ୍କୁ ଆଉ ପ୍ରୋବ୍ଲେମରେ ପକେଇ ପାରିବେନି। ସିଏ ନୁହନ୍ତି କି ଆପଣ ସପୋଜ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି କି କିଏ ମାନେ ଗୋଟେ ଗ୍ରୁପ୍ ଅଛନ୍ତି, କିଏ ପ୍ରକୃତରେ ଆପଣଙ୍କର କରୁଛି, କିଏ ନ କରୁଛି, ଷଡ଼ଯନ୍ତ୍ର କିଏ କରୁଛି, କିଏ ବେଶୀ କିଏ କମ୍ ଜାଣିନାହାନ୍ତି, ସେ ଜାଗାରେ ଆପଣ ଲେଖିବେନି। ଯଦି ଆପଣ କମ୍ପ୍ଲିଟ୍ ଜାଣିଛନ୍ତି କି ଆପଣଙ୍କ ଉପରେ ଷଡ଼ଯନ୍ତ୍ର କରୁଛନ୍ତି, ସେଟା ଲେଖିବେ, ନହେଲେ ୟେଲୋ ସୋରିଷଟା କରିବେ। ଯଦି ଜାଣିନାହାନ୍ତି, କେବଳ ୟେଲୋ ସୋରିଷ ଉପାୟଟା କରିବେ। କିନ୍ତୁ ତିନିଥର, ତିନିଥର, ତିନିଥର କବଚ କିଳକ ଅର୍ଗଳା, କବଚ କିଳକ ଅର୍ଗଳା, ତାପରେ ଦ୍ୱାଦଶ ନାମାବଳୀ କରିକି ଥରେ ଦେଖନ୍ତୁ ତ, ତାପରେ ଦେଖିବେ କେମିତି ଭାବରେ ଆପଣ ସମସ୍ୟାରୁ ବାହାରିବେ। ଆପଣଙ୍କ ଉପରେ କୌଣସି ଷଡ଼ଯନ୍ତ୍ର କେହି କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ନା ଭିତରୁ ଶ୍ରଦ୍ଧା, ଭଲ ପାଇବା ଥିବା ଦରକାର, ନହେଲେ ରେଜଲ୍ଟ କାମ କରିବନି, ଏ ଉପାୟ ଆପଣଙ୍କୁ କିଛି ଆସିବନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।